Guys, welcome back to my YouTube channel. ଆଉ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏ ବ୍ଲଗ୍ଟା ଆରମ୍ଭ ହେଉଛି ଛାତ ଉପରୁ, କାହିଁକିନା ତଳେ ବହୁତ ଶୀତ କରୁଛି, ସେଥିପାଇଁ ଛାତ ଉପରେ ବ୍ଲଗ୍ଟା ଆରମ୍ଭ କରୁଛି। ଆଉ ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ବି ବହୁତ ଭଲରେ ଅଛି। ଆଉ ଗାଇଜ, କାଲି ଅନଫର୍ଚୁନେଟଲି କାଲି ଯାଇପାରିନଥିଲି ଗୋରଖନାଥ ମନ୍ଦିରକୁ, ଆପଣମାନଙ୍କୁ ବି ଦେଖାଇ ପାରିନଥିଲି, ନିରାଶ ହେଇଥିଲେ ଆପଣମାନେ। ଆଜି ମୁଁ ଯାହାହେଲେ ଗୋରଖନାଥ ପୀଠ ଆଉ ଟିକେ ପରେ ବାହାରିବି। ଆଉ ଏବେ ତ ଶୋଇକି ଉଠିଲି, ଉଠୁ ଉଠୁ ବାହାର ପଟରୁ ଦୃଶ୍ୟ ଏମିତି କିଛି ଅଛି। ମୁଁ ସେ ଛାତ ଉପରେ ଅଛି, ସେ ଖରା ଖରା ଟିକେ ଅଛି ବହୁତ। ସେ ଟାଇମ୍ ସାର୍ପ ହେଇଗଲାଣି 9ଟା। ଆଉ ଆପଣମାନେ ବ୍ଲଗ୍ରେ ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ, କ'ଣ ହେଉଛି ବ୍ଲଗ୍ରେ ଆପଣମାନେ ଜାଣିପାରିବେ। ଏମିତି କିଛି ଅଛି ପାଗ ଖରା ଖରା ପାଗ। ଆଉ ହୁଁ ହୁଁ ଆଇସ୍ କଣ ତୋଳୁଛି। ବହୁତ ଆଜି ଶୀତ କରୁଛି, ସେଥିପାଇଁ ମୁଁ ଜ୍ୟାକେଟଟା ମଡ଼େଇ ଦେଇଛି। ଦେଖିପାରୁଥିବେ ନୂଆ ଜ୍ୟାକେଟଟା। ସେଥିପାଇଁ ମୁଁ ଛାତ ଉପରେ ଆଜି ବ୍ଲଗ୍ଟା ଷ୍ଟାର୍ଟ କଲି। ତଳେ ଶୀତ କଲା ବୋଲି ସେଥିପାଇଁ ଉପରକୁ ପଳେଇ ଆସିଲି, ଉପରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଏବେ। ଆଉ ଆପଣମାନେ ବ୍ଲଗ୍ ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ, ବ୍ଲଗ୍ରେ ଯାହା ବି କିଛି ହେବ ଆପଣମାନେ ସବୁ ଜାଣିପାରିବେ। ଏବେ ବାହାରିକି ରେଡ଼ି ହେଇଗଲେଣି ଯିବା ପାଇଁ। ଆଉ ଆପଣମାନେ ବ୍ଲଗ୍ରେ ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ, ବ୍ଲଗ୍ଟାକୁ ଜମା ସ୍କିପ୍ କରିବେନି, ବ୍ଲଗ୍ଟା କଣ୍ଟିନ୍ୟୁ ଦେଖନ୍ତୁ। ଆପଣମାନଙ୍କୁ ଏଇ ଲୁକ୍ଟା କେମିତି ଲାଗୁଛି କମେଣ୍ଟରେ କହିବେ। ଏବେ ମୁଁ ବାହାରିକିରି ଯିବି ଏଇସା, ଭାଇଙ୍କର ମୋର ଯିବୁ ଦୁଇ ଜଣ। ଆଉ ମୁଁ କେଉଁଠି ବାଟରେ ଯଦି ରହିଲି ଆପଣମାନଙ୍କ ସାଙ୍ଗରେ ବ୍ଲଗ୍ରେ କଣ୍ଟିନ୍ୟୁ କରିବି, କଣ୍ଟିନ୍ୟୁ ରୁହନ୍ତୁ।
ଆମେ ପହଞ୍ଚିଗଲୁ ସାଳାଙ୍ଗ ଗେଟ୍ ପାଖରେ। ଇଏ ହେଉଛି ସାଳାଙ୍ଗ ରୋଡ଼। ଆମେ କିଛି ସମୟ ପରେ
ପିଲା ଆପଣମାନେ ଜାଣିପାରୁଥିବେ ଗେଟ୍ ଦେଖିକି, ଗେଟ୍ଟା ଦେଖିଦେଲେ
ଦେଖାଯାଉଛି ପରା। ହଁ, ଆଉ କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ ଗୋରଖନାଥ ମନ୍ଦିରରେ ପହଞ୍ଚିଯିବୁ। ଆପଣ ସେଇଠି ଆମ ସେଇଠି ଯାଇକି ଯେଉଁ ଭ୍ୟୁଟା ଆମେ ଦେଖିବୁ, ଆପଣମାନଙ୍କୁ ଦେଖିବୁ, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଆମକୁ
ଯେଉଁମାନେ ବି ଆପଣମାନେ ଆମକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଗୋରଖନାଥ ପୀଠ ଆମେ ଆସିଛୁ ଆଜି, ଆପଣ ଆସିକି ଆମକୁ ବି ମିଟ୍ କରିପାରିବେ।
ଆପଣମାନେ ଆମକୁ ସପୋର୍ଟ ଟିକେ କରନ୍ତୁ।
ଆଜି ଏବେ ଆମେ ଶାଳାଙ୍ଗ ପାଖରେ ଆସି ପହଞ୍ଚିଗଲୁଣୁ। ଶାଳାଙ୍ଗ ମନ୍ଦିରର ଭ୍ୟୁ ଆପଣମାନେ ଦେଖିଦିଅନ୍ତୁ ଟିକେ। ଏବେ ବହୁତ ନୂଆ ହେଇଗଲାଣି ଶାଳାଙ୍ଗ ମନ୍ଦିର।
ବାସ୍ ବାସ୍।
ଇଏ ଆଉ ଗୋଟେ ଭାଇ ଆମର।
ଆମେ ଆଉ ଥରେ ଆସିବୁ ଟୋଟାଲ ଉପରେ ସାଳାଙ୍ଗ ଭ୍ୟୁଟା।
ଶାଳାଙ୍ଗ ଭ୍ୟୁଟା ଆପଣମାନେ ପାଇପାରିବେ। ଆମେ ଏବେ ଗୋରଖନାଥ ଯାଉଛୁ, କିନ୍ତୁ ସେ ବାଟରେ ଶାଳାଙ୍ଗ ମନ୍ଦିର ପଡ଼ିଲା ବେଳେ ଆମେ ଟିକେ ଭ୍ୟୁ ଆପଣମାନଙ୍କୁ ଦେଖେଇ ଦେଉଛୁ। ଆଉ ଇଏ ଆମ ବଡ଼ ଭାଇଟା, ତାଙ୍କ ଚ୍ୟାନେଲ୍ ହେଉଛି କ'ଣ ତମ ଚ୍ୟାନେଲ୍ ନା?
ଚ୍ୟାନେଲଟା ପଛରେ ଆମେ କହିଦେବୁ।
ନାଇଁ, ମୁଁ ପକେଇଦେବି, ୟୁଟ୍ୟୁବ୍ ଇଏରେ ପକେଇଦେବି। ଆପଣମାନେ ଦେଖିଦିଅନ୍ତୁ ଅଳ୍ପ କିଛି, ମୁଁ ଆଉ ଦିନେ ଆସିଲେ ଆପଣମାନଙ୍କୁ ଶାଲା ମନ୍ଦିରର ଭ୍ୟୁ ଆପଣମାନଙ୍କୁ କିଛି ଦେଖେଇଦେବି। ବଢ଼ିଆ ହେଇଛି। ବାହାର ଦୃଶ୍ୟ କିଛି ଆପଣମାନେ ଦେଖିଦିଅନ୍ତୁ ଏତିକି ଅଳ୍ପ। କାମ ଫାମ ଚାଲିଛି କିଛି ଅଳ୍ପ କିଛି। ଏଠିକାର ନଜାରା ଏମିତି କିଛି ଅଛି। ଆଉ ଲୋକମାନେ ବହୁତ ଆସୁଛନ୍ତି, ସବୁଆଡ଼ୁ ଆସୁଛନ୍ତି। ଆଉ
ପୀଠର ଭ୍ୟୁ ଦେଖିପାରୁଥିବେ ଆପଣ। ଏଠି କାମ ଚାଲିଛି ଏଇଠି। ମିସ୍ତ୍ରୀ ଭାଇ ଏଠି ବସିଛନ୍ତି, ଠାକୁରଙ୍କୁ ଦର୍ଶନ କରିବେ ମାଆଙ୍କୁ।
ଆମେ ଗୋରଖନାଥ ଯାଉଥିଲୁ, ସେ ବାଟରେ ଶାଳା ମନ୍ଦିର ପଡ଼ିଲା ବୋଲି ଆମେ ଆପଣମାନଙ୍କୁ କିଛି ଟିକେ ଦେଖେଇ ଦେଉଛୁ। ତାପରେ ଶାଳା ମନ୍ଦିରର ଯେତେବେଳେ ଆସିବୁ, ତାହେଲେ ଆପଣମାନଙ୍କୁ ସବୁ ଟୋଟାଲ୍ ଏଣ୍ଟାୟାର ମନ୍ଦିର ଭିତର ଭ୍ୟୁଟା ଆପଣମାନଙ୍କୁ ଦେଖେଇ ଦେବୁ ନା କ'ଣ? ସେୟା ତ ଭାଇମାନଙ୍କୁ କହିଦେଲି ଯେ ଶାଳା ମନ୍ଦିର ଭ୍ୟୁ ଆଉ କେଉଁଦିନ ଆଇଲେ ଆଉ ଦିନେ ଟୋଟାଲ୍ କଥା ଭିତର ଭ୍ୟୁ ଟୋଟାଲ୍
ଆମେ ଆସିବୁ, ଟୋଟାଲ ଭ୍ୟୁଟା ଆପଣମାନଙ୍କୁ ଦେଖିବୁ, ଦେଖିବେ।
ଆପଣମାନେ ଆଜିର ବ୍ଲଗ୍ରେ ଷ୍ଟେ ଟ୍ୟୁନ୍
ପୀଠଟା କେମିତି କେମିତି କ'ଣ ମନ୍ଦିର ଭିତର।
ସବୁ ଦେଖେଇବା ବ୍ଲଗରେ।
ଆପଣମାନେ ବ୍ଲଗ୍ରେ ଷ୍ଟେ ଟ୍ୟୁନ୍ ନେଇ ରୁହନ୍ତୁ ଆଉ ବ୍ଲଗ୍ଟାକୁ ସ୍କିପ୍ କରିବେନି ମାନେ।
ଚ୍ୟାନେଲଟା ସବସ୍କ୍ରାଇବ୍।
ଆମେ ତ ଏତେ କଷ୍ଟ କରୁଛୁ, ଆପଣମାନେ ଦେଖୁଛନ୍ତି, ଆମେ ଏତେ ବାଟରୁ ଆସୁଛୁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଇବା ପାଇଁ। ଗାଇଜ୍, ଏବେ ଆମେ ଆସି ପହଞ୍ଚିଗଲୁଣୁ ଗୋରେଖନାଥ ପୀଠରେ ଆଉ ଆପଣମାନଙ୍କୁ ଭିତରର ନଜାରା ଆପଣମାନଙ୍କୁ ଦେଖାଉଛୁ। ଧଇଲେ ଏଇଟା ଦେଖାଉଛୁ ଆପଣମାନେ ଭିତର। ଗାଇଜ୍, ଦେଖନ୍ତୁ ଗୋରେଖନାଥ ପୀଠର ନଜାରା। ମୁଁ ଏନ୍ଜୟ କରିବା ସହିତ ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ। ଆଉ ଥରେ ଆମେ ଶାଳା ମନ୍ଦିର ଆସିବା। ଶାଳା ମନ୍ଦିରର ଭ୍ୟୁ ଆପଣମାନଙ୍କୁ ମୁଁ ତ କହିଦେଇଛି, ଆପଣମାନଙ୍କୁ ଆଉ ଥରେ ମୁଁ ଦେଖେଇବି।
ଆସ, ବୁଲାବୁଲି କରିକି ଯାଅ।
ଆପଣମାନେ ବି ଆସନ୍ତୁ ଗୋରେଖନାଥ ପୀଠ, ଭଲ ଜାଗା। ଏଠିକାର ନଜାରା ବି ତ ଏମିତି ରହିଛି, ଭଲ ରହିଛି। ଲୋକମାନେ ବି ବହୁତ ଦେଖୁଛନ୍ତି ଅଛନ୍ତି। ମାନେ ଆସନ୍ତୁ, ବୁଲିବାଲିକି ଯାଆନ୍ତୁ। ଦେଖନ୍ତୁ କେତେ ଲୋକ। ହୁଁ, ତୁ ଭୋଗ କିଣିବୁନୁ? ଭୋଗ କିଣିନୁ? ଚାଲନ୍ତୁ ଯିବା, ଭୋଗ କିଣିବା। ଭୋଗ କରିକିରି ତାପରେ ଦେଖିବା। ଆଉ ଏଇ ଗଡ଼ିଆରେ ଯେତେବେଳେ ଆସିଲେ ଗୋରେଖନାଥ ପୀଠରେ ଆଗେ ଗୋଡ଼ ଏଇଠି ଧୋଇକି ଯାଆନ୍ତି, ତାପରେ ମନ୍ଦିରକୁ। ନଜାରା ଏମିତି କିଛି ଅଛି। ଚାଲନ୍ତୁ ଯିବା, ଭୋଗ କିଣିକି ଆସିବା। ଏଇଟା ହେଉଛି ଗୋରେଖନାଥ ପୀଠ ଫାଷ୍ଟ ଗେଟ୍। ଆମେ ପଛ ଗେଟ୍ରେ ପଳେଇ ଆସିଥିଲୁ। ଏଇଟା ହେଉଛି ପ୍ରଥମ ଗେଟ୍। ଚାଲନ୍ତୁ ଯିବା। ହଁ, ଭୋଗ କିଣିବା। ଏଇଠି କିଣୁନୁ। ଏଇଟା ଅଛି କି ଏଇଠି କିରେ? ହଁ, ଦେଖିବା ତ ଗୁପଚୁପ ଏଠି। ଏ ଭାଇ ଆମର ସେ ଫେମସ୍ ଅଛନ୍ତି ଗୁପଚୁପ ଇଏରେ। ଭାଇ,
ଇନଷ୍ଟାଗ୍ରାମରେ ଭାଇ ଅଛନ୍ତି ଆମର।
ହାଇ କରିଦିଅ ଭାଇ। ଆପଣ ତ ପୁରା ଇନଷ୍ଟାଗ୍ରାମରେ ଇଏ କରୁଛନ୍ତି, ଟିକେ ହାଇ କରିଦିଅ ବ୍ଲଗ୍ରେ ଆମର। ହଁ, ଆକୁ ତ ଚିହ୍ନି ପାରୁଥିବେ।
ହଁ, ଇଏ ତ ଆମର ଫେମସ୍ ଅଛନ୍ତି ଇନଷ୍ଟାଗ୍ରାମରେ। ଆମେ ଭାଇ ଆସିଛୁ ଭିତରୁ ଦର୍ଶନ କରିକି।
ଆପଣ ଅଛନ୍ତି ତ? ହାଇ କରିଦିଅନ୍ତୁ ଟିକେ ବ୍ଲଗ୍ରେ। ଏ ପୁରା ଫେମସ୍ ଅଛନ୍ତି। ଆମେ ଭିତରୁ ଆସୁ, ଭୋଗ କିଣି ଭୋଗରା କରିକି ଆମେ ଆସି ଖାଇବୁ ଏଇଠି। ଚାଲନ୍ତୁ ଯିବା ଭିତରକୁ। ଭିତର ନଜାରା ଆଉ ଟିକେ ଦେଖିଥିବେ। ଚାଲ ଯିବା। ଏଇଠି ଭୋଗ କିଣୁ, ଏଇଠି କିଣୁ। ଚାଲ।
ଭୋଗ ଆଉ ଥରେ ଦିଅ। ହଁ, କେତେ ଟଙ୍କା?
ଭୋଗ କିଣିକିରି ଆମେ ଯିବୁ ଭିତରକୁ ଦର୍ଶନ କରିବାକୁ ଆଉ।
ମିଶେଇ ମାସେ ଦବ, ମିଶେଇ ମାସେ 50 ଟଙ୍କା ଦେବି।
ଏଇଥିରେ ଆଣୁ ନଡ଼ିଆ ନେବୁ ଦି ନଡ଼ିଆ?
ନାଇଁ, ନଡ଼ିଆ ନଡ଼ିଆ ନେଇଯିବା ନା?
ନେଇଯାଉନୁ।
ହେଇଗଲା। ଭିଡ଼ିଓ କରୁଛୁ? ଏଇ ଦୀପ ଜାଳିବୁ?
ହୁଁ।
ଦୀପ।
ଦୀପଟା ନେଇ ଆସୁନୁ।
ହଁ, କେତେ ଟଙ୍କା ନା? ନା ନା।
ଏ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ, କମେଣ୍ଟରେ କହିବେ।
ଇଏ ଅଛି, ଝାଡ଼ ଅଛି।
ଭାଇ, ବ୍ଲଗ୍ ଟିକେ ହାଇ କରିଦିଅନ୍ତୁ।
ଯେତେବେଳେ ବି ଆସିବେ ଗୋରଖନାଥ ମନ୍ଦିର, ଭାଇଙ୍କ ପାଖରୁ ଭୋଗ ନେଇକି ଯିବେ।
ଏଇ ମନ୍ଦିର ଚାଲନ୍ତୁ ଯିବା।
ଦୀପ, ହଁ, ଦୀପ।
ଦୀପ ଆଣିଦେ। କେତେଟା ଦୀପ ଆଣିଲୁ? ଦୁଇଟା। ଚାଲନ୍ତୁ ଯିବା।
ଏଠିକି ଆମେ ଧୋଇ ଦେଇକିରି ମନ୍ଦିର ଭିତରକୁ ଯାଉଛୁ। ଏଇ ଦେଖନ୍ତୁ।
ଆମେ ଏବେ ଗୋଡ଼ ଫୋଡ଼ ଧୋଇ ପଡ଼ିଲି, ତା ଭିତରକୁ ଯିବୁ, ଭୋଗ ବି କିଣି ଦେଇଛୁ।
ଏଇ ପାଣିରେ ଯେ ଗୋଡ଼ ଧୋଇ ଯାଆନ୍ତି, ପବିତ୍ର, ମନସ୍କାମନା ପୂରଣ ହୁଏ ଏଇ ଜାଗାରେ। ଚାଲନ୍ତୁ ଯିବା ଭିତରକୁ ଏବେ।
ପଛ ବ୍ୟାକ୍ କର।
ହୁଁ।
ଆଳୁ ଶୁଣି।
ଆପଣମାନେ ବି କେଉଁଦିନ ଆସନ୍ତୁ, ବୁଲିବାଲିକି ଯିବେ। ଦୀପ ଟିକେ ଜଲ୍ଦି ଆସେ। ଏବେ ମନ୍ଦିର ତ ପହଡ଼ ପଡ଼ିଛି, ଆଉ 2ଟା ବେଳକୁ ଖୋଲିବ, ଭୋଗ କରିକି ଯିବା। କିନ୍ତୁ ଏବେ ଦୀପଟାକୁ ଜାଳି ଦେଇକି ଟିକେ କିଛି ସମୟ ଅପେକ୍ଷା କରିଥିବା। ଆଉ ଆପଣମାନେ ମନ୍ଦିରର ଭିଉଟା ଦେଖନ୍ତୁ, ଭଲ ଲାଗୁଥିବ ଯଦି ଆପଣମାନେ କମେଣ୍ଟରେ କହିବେ ଟିକେ। ଭଲ ଲାଗୁଥିବ ଯଦି ଆପଣମାନେ କମେଣ୍ଟରେ ଟିକେ ଜଣାଇବେ। ଆହୁରି ସେ ପଛରେ ଆହୁରି ବି ବହୁତ ଅଛି। ଆମେ ଦୀପ ଜାଳିଛାରୁ ଆପଣମାନଙ୍କୁ ସବୁ ଦେଖେଇବୁ। ଏ ମନ୍ଦିର ଆମର। ଭାଇ, ଯେବେ ମୁଁ ଦୀପ ଜାଳି ସାରେ ଆପଣମାନଙ୍କ ସାଙ୍ଗେ ବ୍ଲଗ୍ରେ କଥା ହେଉଛି। ଚାଲନ୍ତୁ, ଭୋଗ ଏବେ ତ କରିକି ଆସିଥିଲୁ, କିନ୍ତୁ ସେ ମାଙ୍କଡ଼ ସେଠି ଛଡ଼େଇକିରି ଖାଇଦେଲେ ଆମ ଭୋଗକୁ। ଆଉ ଠାକୁର ତ ଖାଇଲେ। ଆଉ ଚାଲନ୍ତୁ ଯିବା, ଭୋଗ ଆଉ ଥରେ କିଣିଦେବା, ତାପରେ ଗୁପଚୁପ ଟିକେ ଚାଲନ୍ତୁ ସେଠି ଖାଇକିରି ଯିବା। ଯେଉଁମାନେ ଆସୁଛନ୍ତି ଗୋରେଖନାଥ, ରାଜା ଭାଇ ଗୁପଚୁପ ଟିକେ ଖାଇକି ଯାଆନ୍ତୁ।
ହଁ, ଯେତେବେଳେ ବି ଭିଡ଼ିଓ ଯେତେବେଳେ ବି ଆସିବେ, ରାଜା ଭାଇଙ୍କ ପାଖକୁ ଆସିବେ, ଗୁପଚୁପ ଫୁଚୁପ ଖାଇବେ, ପେଟ ପୂଜା କରିବେ, ତାପରେ ଯିବେ। ଆଉ କ'ଣ, ଭୋଗ କରିକି ଆଇଲୁ।
ମାଙ୍କଡ଼ ବା ଛଡ଼େଇ ନେଇଗଲେ ଆମ ଭୋଗ। ହଁ ବା, ଆଉ କ'ଣ କରିବା, ଠାକୁର ଖାଇଲେ, ଆଉ କ'ଣ ଆଉ ତା ଦେହରେ ଇଏ କରିବ।
ଦାଦା କଣ ଖାଇଲ?
ଦିଟା ବନା। ବନା ଦିଟା। ହୁଁ।
ହଁ, ଆଉ କି ଆମ ସାଙ୍ଗରେ ଆଉ କିଏ ଅଛନ୍ତି ଗେଷ୍ଟ?
ନାଇଁ ନାଇଁ।
ନାଇଁ ବା, ଆମେ 2 ଜଣ। ଆଉ ରାଜା ପାଖରୁ ଆମେ ଟିକେଟ୍ ଆଣିକି ଆଇଲୁ। ରାଜା, ଟିକେ ହାଇ କରିଦେଲ।
ହୁଁ। ଆଉ ଚାଲନ୍ତୁ, ସେ ଖାଇ ଦେଇକିରି ତାପରେ ବାହାରିବା। ଆଉ ଚାଲନ୍ତୁ ଗାଇଜ୍, ଏବେ ଆସି ମୁଁ ଘରେ ପହଞ୍ଚିଲି। ଘରେ ପହଞ୍ଚି ପହଞ୍ଚି ଆଉ ତ ବ୍ଲଗ୍ କରିପାରିବିନି, ଏତେ ଲମ୍ବା ହେଇଗଲାଣି ବ୍ଲଗ୍। ଆଉ ବ୍ଲଗ୍ଟା ଏତେ ଗପିଲେ ବି ଲମ୍ବା ହେଇଯିବ, ଅପଲୋଡ଼ କରିପାରିବିନି ଏଡ଼ିଟିଂ କରିକି। ଆଉ ଆପଣମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ସ୍ୱାଗତ କରିବି। ଏବେ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।